ମୁଁ ତ ଗଲାବେଳେ ବାହାର ପଟରୁ କବାଟ ଦେଇକି ଯାଇଥିଲି, ଏ ଭିତରେ କବାଟ ଖୋଲିଲା କି? ଏ ଭିତରକୁ କିଏ ଆସିଥିଲା? ପଚାରୁଛି ପରା, ଏ ଭିତରକୁ କିଏ ଆସିଥିଲା?
ଚୋର ଆଇଥିଲା।
କାଇଁ?
କହିବି।
କାଇଁ ଚୋର?
ସିଏ ଜାଣି।
ଏ ଚୋର କାଇଁ?
ଚଲୁନ, ଆମ ବାଥରୁମରେ ପଇଛି। ଆତ ଆତ, ମୁଁ ଦେଖଉଛି।
କଣ ହେଲା?
ଏଇ ବାଥରୁମରେ ଚୋର ନାଇଁ।
କୋଉଠି ଅଛି?
ସେଇ ବାଥରୁମରେ।
ଚାଲ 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 ଚାଲ।
ଡାକ୍ତର ବାବୁ, ତମେ କେତେବେଳୁ ଆଇଲଣି? ତମ ବୋଉ ଖୋଜୁଥିବ, ତମେ ପଳା ସେପଟେ। ଟାଟା।
ଏଠି ତ କେହି ନାହାନ୍ତି।
ନାଇଁ, କାଉ ନେଇଗଲା।
ଓ ପାଗଳ, ମତେ ବି ପାଗଳ କରିଦବ।
ମୋ ପଇସା ତୁ ଦେ।
ନାଇଁ, ମୁଁ ଦେବିନି, ମୋର ଏଇଟା।
କିଛି ବୁଝିପାରୁନି କଣ ହଉଛି। ମୁଁ କବାଟ ଦେଇକି ଯାଇଥିଲି, କିଏ ଗୋଟେ ଖୋଲିଲା, ପୁଣି ଦେଖିଲା ବେଳକୁ ସବୁ ଉଭାନ ହେଇଗଲାଣି। ଏ ତୋ ହାତରେ ଏତେ ଟଙ୍କା କଣ?
ଡାକ୍ତର ବାବୁ ଦେଇଛନ୍ତି ମୋର।
ଏ ସେଇଟା କଣ?
ମୋର।
ମଉସା, ମୁଁ ଗୋଟେ ଚୋର। ଏମାନଙ୍କ ପାଗଳାମିର ସୁଯୋଗ ନେଇ ମୁଁ ଆପଣଙ୍କ ଘରୁ ଟଙ୍କା ଚୋରେଇ ନେଉଥିଲି, କିନ୍ତୁ ଆପଣଙ୍କ ଦୁଃଖ ଶୁଣି ଫେରେଇ ଦେଇଯାଉଛି। ଅପରେସନ ପାଇଁ ବାକି ଥିବା ଟଙ୍କା ବି ଦେଇ ଦେଇଯାଉଛି। ଆଶା ଏମାନେ ଭଲ ହେଇଯିବେ।
ଏଇଟା A27। ଆରେ ଏଇଟା ପରା ବରାଳ ବାବୁଙ୍କ ଘର। ଆରେ ସେମାନେ ତ ସବୁ ଗାଁକୁ ପଳେଇ ଯାଇଛନ୍ତି। ଆଚ୍ଛା, ମୁଁ ଗୋଟେ କଥା ଭାବୁଥିଲି, ସେ ଚୋର ଯଦି ଆସି ବରାଳଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ପଶି ଭାଙ୍ଗି ଭୁଙ୍ଗି ସବୁ ନେଇ ପଳେଇଲା?
ଆରେ ସେ କଣ ଚୋରି କରିବାକୁ ଆସିଛି ଯିଏ ତାଲା ଭାଙ୍ଗିକି ଚୋରି କରିକି ନେଇକି ଯିବ?
ଆଉ କଣ କରିବା ପାଇଁ ଆସିଛି? ଏ ମ୍ୟାଡାମ, ସେ ଯାହା କରିବା ପାଇଁ ଆସିଛି ଯଦି ଆଉ କାହା ଘରେ ପଶିକି କରୁଥିବ।
ଦେଖ, ତମେ ଏବେ ଲିମିଟ କ୍ରସ୍ କରୁଛ।
ଆଟେନସନ, ମୁଁ ଲିମିଟ କ୍ରସ୍ କରୁଛି ନା ତମେ କରୁଛ? ଡାକି ପୋଲିସ କି କଲୋନୀ ସାରା ସମସ୍ତଙ୍କୁ ଡାକିବି?
ତମେ କଣ ଡାକିବ? ମୁଁ ଡାକିବି ସମସ୍ତଙ୍କୁ? ହଁ, ସୋସାଇଟିରେ କଣ ଡିସାଇଡ ହେଇଥିଲା କି ଦିଟା ସିକ୍ୟୁରିଟି ଗାର୍ଡ ରହିବେ, ତମେ ଆଉ ତମ ଭାଇ। କାଇଁ ତମ ଭାଇ ତ ଡ୍ୟୁଟିରେ ଆସୁନି?
ମ୍ୟାଡାମ, ଭାଇ ପରା ଏବେ ଗାଁରେ ଅଛି। ଆପଣ ବୁଝୁନାହାନ୍ତି, ଇଏ କରୋନା ସମୟରେ ଗାଁରେ ଖାଲି ନୋଟ ଉଡୁଛି। ଖାଲି ନୋଟ ନୁହଁ ମ, ଗାଁରେ ଏବେ ଡାଲି, ଚାଉଳ, ଅଟା, ତେଲ ସବୁ ଜିନିଷ ମିଳୁଛି।
ମୋର ସେ ଡାଲି ଚାଉଳ କିଛି ଦରକାର ନାହିଁ। ଛି।
ମ୍ୟାଡାମ।